ମାନବିକତା ଦେଖାଇଲେ ଅକ୍ଷୟ, ଟଙ୍କା ପାଇ ଏସ୍ପିଙ୍କୁ ଦେଲେ ଫେରାଇ। ହଁ ଆଜ୍ଞା, ଆପଣ ଯଦି ରାସ୍ତାରେ 20,000 ଟଙ୍କା ପାଆନ୍ତେ ତ ତେବେ କ'ଣ କରିବେ? ମନରେ ସାଙ୍ଗେ ସାଙ୍ଗେ ଗୋଟିଏ କଥା ଉଠିବ, ଏହି ଟଙ୍କାକୁ ନେଇ ଖର୍ଚ୍ଚ କରିଦେବା। କିନ୍ତୁ ଏଭଳି କିଛି ମାନସିକତା ଠାରୁ ଖୁବ୍ ଉର୍ଦ୍ଧ୍ୱରେ ରହିଥିଲେ ଅକ୍ଷୟ। ଆଉ ଏହା ବି ଦର୍ଶାଇଛନ୍ତି, ଆଜି ବି ରହିଛି ମାନବିକତା। 20,000ରୁ ଅଧିକ ଟଙ୍କା ପାଇ ଆରକ୍ଷୀ ଅଧୀକ୍ଷକଙ୍କୁ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବାଲିଖଣ୍ଡ ଅଞ୍ଚଳର ଅକ୍ଷୟ ସେଠୀ ନାମକ ବ୍ୟକ୍ତି। ଗତ 2 ତାରିଖରେ ଅକ୍ଷୟଙ୍କ ପୁଅ ଦିଲ୍ଲୀ ଯିବାକୁ ଥିବା ବେଳେ ତାଙ୍କ ପୁଅକୁ ଛାଡ଼ିବାକୁ ଭଦ୍ରକ ରେଳ ଷ୍ଟେସନ ଛାଡ଼ିବାକୁ ଆସିଥିଲେ। ଆଉ ଷ୍ଟେସନ ବାହାରକୁ ଆସିବା ବେଳେ 20,200 ଟଙ୍କା ପାଇଥିଲେ।
ଆକ୍ଚୁଆଲି ଘଟଣା ହେଉଛି, ଅକ୍ଷୟ କୁମାର ସେଠୀ, ତାଙ୍କ ଘର ହେଲା ବାଲିଖଣ୍ଡ ସିମୁଳିଆ ଥାନା ଅଣ୍ଡରରେ। ସେ 2 ଦିନ ତଳେ, ମାନେ 2 ତାରିଖ ଦିନ ସେ ଆସିଥିଲେ ଭଦ୍ରକକୁ, ରେଲୱେ ଷ୍ଟେସନକୁ ଆସିଥିଲେ। ଷ୍ଟେସନ ବାହାରେ 20,200 ଟଙ୍କା ପାଇଥିଲେ ଏବଂ ଯେହେତୁ ସେ ଟଙ୍କାଟି ପାଇଲେ, ଭାବିଲେ ନିଶ୍ଚୟ କେହି ରେଲୱେ ଷ୍ଟାଫ୍ ହେଇଥିବେ ଅର୍ କେହି ପ୍ୟାସେଞ୍ଜର କାହାର ହେଇଥିବ କିମ୍ବା ଲୋକାଲ ଲୋକର ହେଇଥିବ, ନିଶ୍ଚୟ ଅସୁବିଧାରେ ପଡ଼ିବ। ସେଇଥିପାଇଁ ସେ ଟଙ୍କା ଫେରାଇବା ପାଇଁ ବିଭିନ୍ନ ଜାଗାକୁ ଯାଇଛନ୍ତି। ରେଲୱେ ଥାନା ବି ଯାଇଥିଲେ, ତାପରେ ସେଠି ଯେଉଁମାନେ ଅଟୋ ଷ୍ଟାଣ୍ଡ ସମସ୍ତଙ୍କୁ କହିଥିଲେ। ତାପରେ ତାଙ୍କ ପାଖକୁ କିଛି ଫୋନ୍ ଆସିଲା ସନ୍ଦିଗ୍ଧ ଲୋକଙ୍କ ପାଖରୁ, ଯେଉଁଟାକି ସେ ଡାଉଟ୍ କଲେ ଯେଉଁମାନେ ସବୁ କ୍ଲେମ୍ କରୁଛନ୍ତି ଟଙ୍କା, ହୁଏତ ସେମାନେ ସେଇ ଲୋକ ନ ହେଇପାରନ୍ତି। ତେଣୁ ସେମାନେ ଆସିକି ତାଙ୍କ କିଛି ବନ୍ଧୁବାନ୍ଧବଙ୍କ ଜରିଆରେ ମୋତେ ଆପ୍ରୋଚ୍ କଲେ ଏବଂ ମୁଁ ବି ଦେଖିଲି ହୁଏତ ଟଙ୍କା ପଇସା ଅନ୍ୟ କେହି ନେଇଯାଇପାରେ। ତେଣୁ ମୁଁ ଟାଉନ୍ ଥାନା ଆଇଆଇସିଙ୍କୁ ଡାଇରେକ୍ସନ୍ ଦେଇଛି, ସେ ଏଟାକୁ ଡିଟେଲ୍ ଭେରିଫାଇ କରିବେ ଏବଂ ଯିଏ ପ୍ରକୃତର ହକଦାର ଟଙ୍କା ପାଇବା ପାଇଁ, ତାକୁ ହିଁ ଟଙ୍କା ଫେରାଯିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ବି କହିଦେଉଛି, ତେଣୁ ଯେଉଁମାନେ ଏଇ ଟଙ୍କା 20,200 2 ତାରିଖ ଦିନ ସିଏ ପାଇଛନ୍ତି, ତେଣୁ ଯେଉଁମାନଙ୍କର ଦାବି ଅଛି ସେମାନେ ଆସିକି ଟାଉନ୍ ଆଇଆଇସିକି ଉପଯୁକ୍ତ ପ୍ରମାଣ ଦେଇକି ଟଙ୍କା ନେଇଯାଆନ୍ତୁ। ଏହାଦ୍ୱାରା ମୁଁ କହିବି, ଅକ୍ଷୟ ବାବୁଙ୍କୁ ଧନ୍ୟବାଦ ଦେବି ପୋଲିସ, ଜିଲ୍ଲା ପୋଲିସ ତରଫରୁ ଯେ ମଣିଷ ପଣିଆ ଆଜି ବି ହଜିଯାଇନାହିଁ, ଏଭଳିଆ ଲୋକ ବି ଅଛନ୍ତି। ତେଣୁ ଏଇ ଯେଉଁ ଜିନିଷ ରହୁଛି, ଗୋଟେ ଏକ୍ଜାମ୍ପଲାରୀ ଜିନିଷ। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆପଣମାନଙ୍କ ଜରିଆରେ ମୁଁ ବି ଦେଉଛି, ପ୍ଲସ୍ ଆପଣମାନେ ତାଙ୍କୁ ସାଧୁବାଦ ଦିଅନ୍ତୁ। ନିଶ୍ଚୟ ଏଗୁଡ଼ା ଧନ୍ୟବାଦର ପାତ୍ର।
ତେବେ ଅନ୍ୟ ଏକ କାମରେ ବ୍ୟସ୍ତ ଥିବାରୁ ରେଳ ଷ୍ଟେସନ ଅଟୋ ଷ୍ଟାଣ୍ଡରେ ଟଙ୍କା ପାଇବା ଘଟଣା କହିବା ସହ ସାମାଜିକ ଗଣମାଧ୍ୟମରେ ମଧ୍ୟ ପୋଷ୍ଟ କରିଥିଲେ। ପରେ ଅକ୍ଷୟଙ୍କୁ ବହୁ ଅଜଣା ନମ୍ବରରୁ ଫୋନ୍ କଲ୍ କରି ଟଙ୍କା ଆମର, ରେଳ ଷ୍ଟେସନକୁ ଆସି ଟଙ୍କା ଦେଇଯାଅ କହୁଥିବାରୁ ଆଜି ବାଧ୍ୟ ହୋଇ ଅକ୍ଷୟ ସେଠୀ ଭଦ୍ରକ ଏସ୍ପିଙ୍କୁ ଭେଟି 20,200 ଟଙ୍କା ହସ୍ତାନ୍ତର କରିଛନ୍ତି। ତେବେ ଏସ୍ପି ମଧ୍ୟ ଅକ୍ଷୟଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ କହିଛନ୍ତି, ଟଙ୍କା ଯାହାର ଉଚିତ ତଥ୍ୟ ଦେଇ ଭଦ୍ରକ ଟାଉନ ଥାନାରୁ ଟଙ୍କା ନିଆଯିବା ପାଇଁ ପରାମର୍ଶ ଦେଇଛନ୍ତି।
ମୋ ନାଁ ଅକ୍ଷୟ ସେଠୀ ଆଜ୍ଞା। ମୋ ଘର ପରମେଶ୍ୱରପୁର, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ, କନିହଦା ପଞ୍ଚାୟତ।
କଣ ଘଟଣା ଆଜ୍ଞା, କେମିତି କଣ ଆପଣ ପଇସା ପାଇଲେ?
ମୁଁ ପଇସା ପାଇଲି ବୋଲି ସେଦିନ 2 ତାରିଖ ଦିନ ଆସିଥିଲି ରାଜଧାନୀ ଏକ୍ସପ୍ରେସ୍ ମୋ ପୁଅକୁ ଛାଡ଼ିବା ପାଇଁ। ସେ ଦିଲ୍ଲୀ ଯାଉଥିଲା। ସେ ଛାଡ଼ିବା ବାଟ ଗଲାବେଳକୁ ରେଲୱେ ଷ୍ଟେସନ ବାହାରେ ମୁଁ ପାଇଥିଲି 20,200 ଟଙ୍କା। ସେଠି ଅଟୋବାଲାକୁ ନମ୍ବର ଦେଇ ଆସିଥିଲି, ଯଦି କେହି କାହାର ପଇସା ହଜିଥିବ ମୋତେ କଣ୍ଟାକ୍ଟ କରିବ, ମୁଁ ଏବଂ ତାଙ୍କୁ ପଇସା ଫେରାଇଦେବି। ତେବେ ମୋ କତିକି ମାନେ ଫୋନ୍ ବାରମ୍ବାର ଗଲା, 3ଟା 4ଟା ବେଳେ ବାରମ୍ବାର ଗଲା, ମୋତେ ଖାସ୍ ଲାଗିଲାନି ତାଙ୍କ କଥା। କାଲି ଜିଆର୍ ପୋଲିସ ମଧ୍ୟ ଫୋନ୍ କରିଥିଲେ। ସେ ଯେ ଲୋକ ଦିଲ୍ଲୀରେ ଅଛି, ସେ କହୁଛନ୍ତି ତାଙ୍କ ଘର ଲୋକଙ୍କୁ ପଇସା ଦେଇଦେବା ପାଇଁ। ମୁଁ ସେଥିପାଇଁ ମୋତେ ଠିକ୍ ଲାଗିଲାନି ବୋଲି ମୁଁ ଆସିକି ଏସ୍ପିଙ୍କ ଦ୍ୱାରସ୍ଥ ହେଇକି ପଇସାଟା ଦେଇଦେଲି ଆଉ।
ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।